ଗଲେ ଚାରି ପାଞ୍ଜିରୁ। ଭାଇରାଲ ହୋଇ ବାହା ବାହା ନେଉଥିଲେ ଚାମେଲି ଓଝା। ରାଜନୀତିରେ ଆସିଲା ବଡ଼ ମୋଡ଼, କଣ କରିବେ ଚାମେଲି ଓଝା? ଦର୍ଶକ ବନ୍ଧୁ, ପୁଣି ଥରେ ଚର୍ଚ୍ଚାରେ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଏହି ଭାଇରାଲ ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଏଥର ଲୋକଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ଚାମେଲି ଏବେ କରିବେ କଣ? ଶେଷ ହୋଇଯିବ କି ଚାମେଲିଙ୍କ ରାଜନୈତିକ ଭବିଷ୍ୟତ? ଭାଇରାଲ ହୋଇ ସାରା ଓଡ଼ିଶାରେ ଚର୍ଚ୍ଚିତ ଓ ପ୍ରଶଂସିତ ହୋଇଥିବା ଚାମେଲି ଏବେ ଚାରି ପାଞ୍ଜିରୁ ଯିବା ଉପରେ। ହଁ ଆଜ୍ଞା, ଲୋକଙ୍କ ସ୍ୱର ସାଜି ଚାମେଲି ଚର୍ଚ୍ଚାକୁ ଆସିଥିଲେ। ପ୍ରଶାସନକୁ ପ୍ରଶ୍ନବାଣରେ ଘାଇଲା କରି ନିଜେ କେନ୍ଦ୍ରାପଡ଼ାର ବାଘୁଣୀ ସାଜିଥିଲେ। ହେଲେ ଏବେ ଏହି ଭାଇରାଲ ହେବା ଓ ପ୍ରଶାସନ ସରକାରଙ୍କ ବିରୋଧରେ ଯିବା ଏବେ କୁଆଡ଼େ ଚାମେଲିଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ଏବେ ଚାମେଲିଙ୍କ ସରପଞ୍ଚ ପଦ ହେଲାଣି ଟଳମଳ। ଆଗକୁ ଚାମେଲି ସରପଞ୍ଚ ପଦରୁ ହଟିବେ ବୋଲି ମଧ୍ୟ କୁହାଯାଉଛି। ତିଖିରି ସରପଞ୍ଚ ଚାମେଲି ଓଝାଙ୍କ ବିରୋଧରେ ଆଗତ ଅନାସ୍ଥା ଉପରେ ଆସନ୍ତା ଅଗଷ୍ଟ 13 ତାରିଖ ଦିନ ପଞ୍ଚାୟତ କାର୍ଯ୍ୟାଳୟରେ ଭୋଟିଂ ହେବ। ତିଖିରି ପଞ୍ଚାୟତ କାର୍ଯ୍ୟାଳୟରେ ହେବାକୁ ଥିବା ଅନାସ୍ଥା ଭୋଟିଂରେ ଚାମେଲିଙ୍କୁ ପଦଚ୍ୟୁତ କରିବା ପାଇଁ 2/3 ଭୋଟର ଆବଶ୍ୟକତା ରହିଛି। ଏହା ପୂର୍ବରୁ କେନ୍ଦ୍ରାପଡ଼ା ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନାସ୍ଥା ପ୍ରସ୍ତାବ ଦେଇଥିବା ୱାର୍ଡ ମେମ୍ବରମାନଙ୍କ ଦସ୍ତଖତ ଯାଞ୍ଚ ହୋଇଛି। ପଞ୍ଚାୟତରେ ଥିବା 22 ୱାର୍ଡ ସଭ୍ୟଙ୍କ ମଧ୍ୟରୁ ଅନାସ୍ଥା ପ୍ରସ୍ତାବରେ 21 ଜଣ ୱାର୍ଡ ମେମ୍ବର ଦସ୍ତଖତ କରିଥିଲେ। ସେମାନଙ୍କ ମଧ୍ୟରୁ ଦସ୍ତଖତ ଯାଞ୍ଚ ବେଳେ 20 ଜଣ ୱାର୍ଡ ମେମ୍ବର ଉପସ୍ଥିତ ଥିଲେ। ସ୍ୱାସ୍ଥ୍ୟଗତ କାରଣରୁ ଜଣେ ୱାର୍ଡ ମେମ୍ବର ଅନୁପସ୍ଥିତ ଥିବା କୁହାଯାଇଛି। ଗତ ଜୁଲାଇ 23 ତାରିଖରେ ତିଖିରି ପଞ୍ଚାୟତର 21 ଜଣ ୱାର୍ଡ ମେମ୍ବର ସବ୍ କଲେକ୍ଟରଙ୍କୁ ଲିଖିତ ଭାବେ ଅନାସ୍ଥା ପତ୍ର ଦେଇଥିଲେ। ତେବେ ଅଗଷ୍ଟ 13 ତାରିଖରେ ଭୋଟ ପ୍ରକ୍ରିୟା ସରିବା ପରେ ଚାମେଲିଙ୍କ ସରପଞ୍ଚ ପଦବୀ ରହିବ କି ନାହିଁ, ତାହା ଜଣାପଡ଼ିବ। Bureau report, News at Glance.